ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ରିଷଭ ପନ୍ତଙ୍କ ହୋଇଯାଇଛି ଏକ ଭୟଙ୍କର ଆକ୍ସିଡେଣ୍ଟ। ଭାରତୀୟ ଦଳର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ ଭୟଙ୍କର କାର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସକାଳେ ସେ ନିଜ ସହର ରୁର୍କି ଅଭିମୁଖେ ଦିଲ୍ଲୀ ଯାଇଥିଲେ। କୁହାଯାଉଛି ଯେ ରିଷଭ ପନ୍ତଙ୍କ କାର ଉଚ୍ଚ ବେଗରେ ଥିଲା। ପିଟିଆଇ ଅନୁଯାୟୀ, ରିଷଭ ପନ୍ତ ଗାଡ଼ି ଚଲିବା ସମୟରେ ତାଙ୍କ ଆଖି ବନ୍ଦ ହୋଇଯାଇଥିଲା ଏବଂ ସେଥିପାଇଁ ତାଙ୍କ କାର ଡିଭାଇଡରକୁ ଧକ୍କା ଦେଇଥିଲା। ରିଷଭ ପନ୍ତ ବର୍ତ୍ତମାନ ବିପଦରୁ ବାହାରିଛନ୍ତି, ଯଦିଓ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ କେତେ ସମୟ ଲାଗିବ। ମୁଣ୍ଡରେ ଆଘାତ ଲାଗିଛି, ପିଠିର ଅବସ୍ଥା ମଧ୍ୟ ବହୁତ ଖରାପ ଅଛି। ରିଷଭ ପନ୍ତ ତାଙ୍କ ମର୍ସିଡିଜ୍ କାରରେ ଦିଲ୍ଲୀରୁ ରୁର୍କି ଯାଉଥିଲେ। ସକାଳ 5ଟାରେ ଯେତେବେଳେ ସେ ଜାତୀୟ ରାଜପଥରେ ଥିଲେ, ସେଠାରେ ସେ ଶୋଇ ପଡ଼ିଥିଲେ ଏବଂ କାର ଉପରେ ନିୟନ୍ତ୍ରଣ ହରାଇଥିଲେ। ଏହି କାରଣରୁ କାରଟି ଡିଭାଇଡରକୁ ଧକ୍କା ଦେଇଥିଲା। କାରଟି କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲା। ରିଷଭ ପନ୍ତ କୌଣସି ପ୍ରକାରେ ଜଳୁଥିବା କାରରୁ ନିଜକୁ ଟାଣି ନେଇଥିଲେ। ଦୁର୍ଘଟଣା କେତେ ଭୟଙ୍କର ଥିଲା, ତାହା କାରର ସ୍ଥିତିକୁ ଦେଖି କରାଯାଇପାରିବ। ଦୁର୍ଘଟଣାର କିଛି ସମୟ ପରେ ରିଷଭ ପନ୍ତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ନିଆଯାଇଥିଲା। ଡକ୍ଟରମାନେ ରିଷଭ ପନ୍ତଙ୍କୁ ଏହି ସମୟରେ ବିପଦରୁ ଦୂରେଇ ରହିବାକୁ କହିଛନ୍ତି। ଏହି ସମୟରେ ରିଷଭ ପନ୍ତଙ୍କ ଅବସ୍ଥା ନିଶ୍ଚିତ ବିପଦରୁ ବାହାରିଛି, କିନ୍ତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଅଟେ। ଅନୁମାନ କରାଯାଇଛି ଯେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ଏଭଳି ପରିସ୍ଥିତିରେ ରିଷଭ ପନ୍ତ ଦୀର୍ଘ ସମୟ ଧରି ପଡ଼ିଆରୁ ବାହାରିବେ ବୋଲି ସ୍ପଷ୍ଟ ଜଣାପଡୁଛି। ଏବେ ସେ ବିଶ୍ୱକପ୍ ଖେଳିବାକୁ ସକ୍ଷମ ହେବେ କି ନାହିଁ, ତାହା କହିବା କଷ୍ଟସାଧ୍ୟ।